ରକ୍ତ ରଞ୍ଜିତ ଢାବା, ଧାନ ବିଲରେ ମିଳିଲା ତଣ୍ଟି କଟା ଡେଡବଡି। ମୋବାଇଲ ଦେଖାକୁ ନେଇ ଦୁଇ ସାଙ୍ଗଙ୍କ ମଧ୍ୟରେ ଧସ୍ତାଧସ୍ତି, ତାପରେ ମର୍ଡର। ମୋବାଇଲ ଭିତରେ ସାଙ୍ଗ ଏମିତି କଣ ଦେଖୁଥିଲା ଯେ ତାକୁ ତଣ୍ଟି କାଟି ମାରିଦେଲା ସାଙ୍ଗ। ରାତି ଅଧରେ ଧାନ ବିଲରେ ଜଘନ୍ୟ କାଣ୍ଡ। ବିଳମ୍ବିତ ରାତି ଯାଏଁ ପ୍ରଥମେ ଢାବାରେ ହାତାହାତି। ଯୁକ୍ତି ତର୍କରେ ମନ ଶାନ୍ତି ହେଲାନି ଯେ ଗୋଡ଼ାଇ ଗୋଡ଼ାଇ ଧାନ ବିଲରେ ତଣ୍ଟି କାଟି ମର୍ଡର। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ହେଉଛି ସେଇ ଢାବା ଯେଉଁଠି ରାତି ଅଧରେ ଘଟିଲା ଅମାନୁଷିକ ହତ୍ୟାକାଣ୍ଡ। ବାଲୁଗାଁ ଥାନା 16 ନମ୍ବର ଜାତୀୟ ରାଜପଥ ଖାଡ଼ିକାପଲ୍ଲୀ ନିକଟରେ ଅଛି ଏହି ଢାବା। ଏଠାରେ ଘଟିଛି ଏକ ଜଘନ୍ୟ ହତ୍ୟାକାଣ୍ଡ। ଏବେ ଆସନ୍ତୁ ନଜର ପକାଇବା ପୁରା ଘଟଣା ଉପରେ। ଗତ 2 ମାସ ହେବ ଢାବାରେ ଅଭିଯୁକ୍ତ ଶାନ୍ତନୁ ପ୍ରଧାନ ଓ ମୃତକ ପପୁ ଦଳ ବେହେରା କାମ କରୁଥିଲେ। ଘଟଣା ଦିନ ବିଳମ୍ବିତ ରାତି ଯାଏ ଶାନ୍ତନୁର ମୋବାଇଲ ଦେଖୁଥିଲା ପପୁ। ପପୁ କଥା କହିପାରେନି, ସେ ମୂକ ଥିଲା। ଶାନ୍ତନୁ ପପୁକୁ ପ୍ରଥମେ ତାର ମୋବାଇଲ ମାଗିଲା, ନ ଦେବାରୁ ଦୁହିଁଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ମୋବାଇଲକୁ ନେଇ ହୋଇଥିବା ଝଗଡ଼ାର ରାଗ ରଖିଥିଲା ଶାନ୍ତନୁ। ପପୁ ଶୋଇଥିବା ବେଳେ ଶାନ୍ତନୁ ହଠାତ୍ ତା ଉପରେ ଆକ୍ରମଣ କଲା। ପ୍ରଥମେ ଭଙ୍ଗା କାଚ ଦ୍ୱାରା ପପୁ ଉପରେ ଶାନ୍ତନୁ ଆକ୍ରମଣ କରିଥିଲା। ଏହାପରେ ପପୁ ବାହାରକୁ ଦୌଡ଼ି ପଳାଇଲା। ଶାନ୍ତନୁ ତା ପଛରେ ଗୋଡ଼ାଇ ଯାଇ ଛୁରୀରେ ବିଲ ଭିତରେ ଅତି ନୃଶଂସ ଭାବରେ ତା ବେକ କାଟି ପକାଇଲା।
ମୃତଦେହକୁ ଦେଖିଲା ପରେ ଜଣାପଡ଼ୁଛି ତ ସେମିତି କି କିଛି ବିଷ କି କିଛି ଖାଇକି ମଲା ଭଳିଆ ନାହିଁ। ତାକୁ କିଏ ମାଡ଼ ମାରିକି ତା ବେକରେ କଟା ଦାଗ ଅଛି, ବ୍ଲଡ଼ ବି ଲାଗିଛି, ଆଉ ତା ବୋଲେ ଓଠ ଫାଟିକି ଅଛି ପୁରା ବ୍ଲଡ଼। ଢାବାରେ ଆସିଲା ପରେ ପୋଲିସ ବାବୁ ବି ଆସିଛନ୍ତି, ଆମେ ଆସିଛୁ, ସେଇଠି ବ୍ଲଡ଼ ପଡ଼ିଛି, ପଡ଼ିଥିବାର ଦେଖିଲୁ। ତାପରେ ସେ ଯେଉଁ ଜାଗାରେ ପଡ଼ିଥିଲା କି ବିଲ ଭିତରେ ପଡ଼ିଥିଲା ବୋଲି କହୁଛନ୍ତି, ସେ ବିଲ ଭିତରକୁ ଯାଇକି ବି ଦେଖିଲୁ।
ରାତିରେ ମାଡ଼ଗୋଳ ଲାଗିଥିଲା।
କିଏ କିଏ?
ପପୁ, ମୁଁ।
ହଁ।
ପପୁ।
ପପୁ ଆଉ କିଏ? ପପୁର ତୋର କ'ଣ ହେଲା, କ'ଣ ଘଟଣା?
ସେ ମୋତେ କୋଡ଼ି ବେଣ୍ଟରେ ବାଡ଼େଇଲା ବୋଲି।
ଜୋରେ କହୁନୁ। ହଁ।
କୋଡ଼ି ବେଣ୍ଟରେ ବାଡ଼େଇଲା ବୋଲି ସେଥିପାଇଁ ମୁଁ ତାକୁ ବାଡ଼େଇଲି।
ହଁ।
ମୁଁ ତାକୁ ମୁଣ୍ଡରେ ପେଲି ଦେଲି ଫାଷ୍ଟ।
ହଁ, ପେଲିଦେଲ ମାନେ ପେଲା ପେଲି ହେଲ। ହଁ, ତାପରେ?
ମୁଣ୍ଡ ଛେଚିଦେଲି ତାର।
ହଁ।
ଶୋଇଥିଲା, ମୁଣ୍ଡ ଛେଚିଦେଲି।
ଛେଚିଦେଲୁ କୋଉଥିରେ?
ତଳେ।
ଆଚ୍ଛା, ତାପରେ?
ତାପରେ ଆଉ ଥରେ ଉଠିକି ବାଡ଼େଇଲା ବେଳୁ ଆଗ ପଟିଆ ତାକୁ ପେଲିଦେଲି। ଆଗ ପଟିଆ ପେଲିଦେଲି।
ହଁ, ତାପରେ? ହଁ, କୋଉଥିରେ ତାକୁ ମାରିଲୁ? ବେକ କାଟି?
ହତ୍ୟାକାଣ୍ଡ ପରେ କାଳେ ଧରା ପଡ଼ିଯିବ ବୋଲି ଶାନ୍ତନୁ ଢାବା ମାଲିକ ଆଗରେ ପପୁ କୁଆଡ଼େ ଫେରାର ହୋଇଯାଇଥିବା ନାଟକ କଲା। ହେଲେ ମାଲିକ ଯେତେବେଳେ ଜାଣିଦେଲା ପପୁକୁ ଶାନ୍ତନୁ ମାରିଦେଇଛି, ତାର ମୁଣ୍ଡ ଚକ୍କର କାଟିଲା। ଘଟଣାକୁ ଲୁଚାଇବା ପାଇଁ ସେ ଢାବା ଭିତରେ ପଡ଼ିଥିବା ରକ୍ତ ଛିଟାକୁ ସଫା କରିବା ସହ ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଏହାପରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପପୁକୁ ବାଲୁଗାଁ ଡାକ୍ତରଖାନାକୁ ନେଇଥିଲେ ଉଭୟ। ହେଲେ ସେଠାରେ ଡାକ୍ତର ପପୁକୁ ମୃତ ବୋଲି ଘୋଷଣା କରିଥିଲେ। ଘଟଣାରେ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ସେ ଆମର 2 ଜଣ ପିଲା ସେ ଢାବାରେ କାମ କରୁଥିଲେ। ଗୋଟେ ଶାନ୍ତନୁ ଥିଲା ଆଉ ଗୋଟେ ପପୁ ଦଳ ବେହେରା ଥିଲା। ତ ତାଙ୍କ ଭିତରେ ଆକ୍ଚୁଆଲି ଏଇ ଯେଉଁ ମୋବାଇଲ ଦେଖିବା ଆଉ ତାଙ୍କ ଭିତରେ ଏମିତି ପାଟିତୁଣ୍ଡ ହେଇକି ଆଗରୁ 2-3 ଥର ମାଡ଼ପିଟ ହେଇଛି ବି। ତାପରେ ଡେ ଅଫ୍ ଅକରାନ୍ସ ଦିନ ଏମିତି ମୋବାଇଲ ଦେଖିଲା ଟାଇମ୍ରେ ହଠାତ୍ କିନି ଇଏ ତା ମୋବାଇଲଟାକୁ ଭିଡ଼ୁଥିଲା ଯେ ଆଉ
ମାନେ ମୋବାଇଲ ଦେଖୁଥିଲା?
ଶାନ୍ତନୁର ମୋବାଇଲଟା ପପୁ ଦେଖୁଥିଲା। ତ ଦେଖିଲା ଭିତରେ ଇଏ ଯେତେବେଳେ ମାନେ ଅବଜେକ୍ଟ କରିଛି ଯେ ରାତି ଏତେ ହେଲାଣି ଶୋ ବୋଲି ମୋବାଇଲଟାକୁ ଇଏ କରିଛି, ତାପରେ ସେ ତାକୁ ବିରୋଧ କରିଛି। ଏଇ ଭିତରେ ତାଙ୍କ ଭିତରେ ପାଟିତୁଣ୍ଡ ହେଇଛି, ମାଡ଼ପିଟ ବି ହେଇଛନ୍ତି। ତାପରେ ହଠାତ୍ କିନି ଯେ ମାଡ଼ପିଟ ପରେ ଶାନ୍ତନୁ ଓଭର ପାୱାର ହେଇଯାଇଛି ଆଉ ଫାଷ୍ଟ ପପୁକୁ ଆଟାକ୍ କରିଛି ଗୋଟେ ଧାରୁଆ ଅସ୍ତ୍ରରେ। ଦେନ୍ ତାପରେ ପୁଣି ସେତେବେଳେ ଦୌଡ଼ିଛି, ତାପରେ ଗୋଟେ ଛୁରୀରେ ତା ବେକଟାକୁ କାଟି ଦେଇଛି। ତାପରେ ତାର ହଠାତ୍ କିନି ପ୍ରିଫ୍ୟୁଜ୍ ବ୍ଲିଡ଼ିଂ ହେଇଛି ଆଉ ତାର ଡେଥ୍ ହେଇଯାଇଛି। ଇନ୍ the mean time ତାପରେ ତାଙ୍କ ଓନର୍ ରାତିରେ ସେ କିଛି ସମୟ ପରେ ତାଙ୍କ ଓନର୍ଙ୍କୁ ଫୋନ୍ କରିଛି। ଓନର୍ ଆସିଲା ପରେ ସେ ବଡ଼ିଟାକୁ ଯେଉଁ ଜାଗାରେ ଥିଲା ତା ଜାଗାରୁ ଆଉ ଗୋଟେ ଜାଗାକୁ ଡିସପ୍ଲେସ୍ କରିଛନ୍ତି।
ଓନର କିଏ? ମନୋରଞ୍ଜନ?
ଓନର୍ ମନୋରଞ୍ଜନ ବେହେରା। ତାପରେ କରିସାରିଲା ପରେ ସେ ତାପରେ ସିଫ୍ଟ କରିଛନ୍ତି, ମେ ବି ଆଉଟସାଇଡ଼୍ରେ କିଛି ହେଇଛି କହିକି ସେଟାକୁ ହାଇଡ଼୍ କରିଛନ୍ତି। ଜାଣିଛନ୍ତି ମନୋରଞ୍ଜନ ବେହେରା ଜାଣିଛନ୍ତି ଯେହେତୁ ମର୍ଡ଼ର ହେଇଛି, ଶାନ୍ତନୁ କରିଛି, କିନ୍ତୁ ସେ ଜିନିଷଟାକୁ ସେ ହାଇଡ଼୍ କରିଛନ୍ତି, ହାଇଡ଼୍।
ପୁରା ଘଟଣା ସାମ୍ନାକୁ ଆସିବା ପରେ ମୁଖ୍ୟ ଅଭିଯୁକ୍ତ ଶାନ୍ତନୁକୁ ଘଟଣାସ୍ଥଳକୁ ଆଣି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ।
ସେପଟେ ସମସ୍ତ ପ୍ରମାଣ ନଷ୍ଟ କରିବା ପାଇଁ ଢାବା ମାଲିକ ମନୋରଞ୍ଜନ ବେହେରା ସାହାଯ୍ୟ କରିବାରୁ ହତ୍ୟାକାଣ୍ଡରେ ଛନ୍ଦି ହୋଇ ଗିରଫ ହୋଇଛି। ପରେ ଢାବା ମାଲିକକୁ ବେଲ୍ ମିଳିଯାଇଛି। ହତ୍ୟାକାଣ୍ଡରେ ବ୍ୟବହାର କରାଯାଇଥିବା ଧାରୁଆ ଛୁରୀକୁ ଢାବା ନିକଟରୁ ପୋଲିସ ଜବତ କରିବା ସହ ଅଧିକ ଖୋଳତାଡ଼ ଜାରି ରଖିଛି। ବାଲୁଗାଁରୁ ଶକ୍ତି ପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।